କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
ତ ଦଶମ ଶ୍ରେଣୀ ପଦ୍ୟ ବା କବିତା ଅନୁକ୍ରମରେ ଆଜି ଆମେ ପଢ଼ିବା ବନ୍ଦେ ଉତ୍କଳ ଜନନୀ। ତୁମେମାନେ ଜାଣିଛ, ବନ୍ଦେ ଉତ୍କଳ ଜନନୀ ହେଉଛି ଆମର କ'ଣ? ତାର ରଚୟିତା ହେଉଛନ୍ତି କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ 2020 ମସିହାରୁ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀକୁ ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ଆମର ଜାତୀୟ ସଙ୍ଗୀତ କ'ଣ ତୁମେ ଜାଣିଛ? ଜାତୀୟ ସଙ୍ଗୀତ ହେଉଛି କ'ଣ? ବନ୍ଦେ ଉତ୍କଳ ଜନନୀ। ଏଟା ହେଉଛି ରାଜ୍ୟ ସଙ୍ଗୀତ। ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ। ଏଇଟା ଯେମିତି ଆମର ଜାତୀୟ ସଙ୍ଗୀତ, ଠିକ୍ ସେହିପରି ଆମ ଓଡ଼ିଶା ରାଜ୍ୟର ରାଜ୍ୟ ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ। ତାର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାଙ୍କର ଜନ୍ମ 1888ରେ ଭଦ୍ରକ, ବର୍ତ୍ତମାନର ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ, ଏବଂ ସେ 1953 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ନା ମୃତ୍ୟୁବରଣ କରିଥିଲେ। ତାଙ୍କର ସ୍ମରଣୀୟ କୃତି ଗୁଡ଼ିକ ମଧ୍ୟରେ ହେଉଛି କଣା ମାମୁଁ ଉପନ୍ୟାସ। ତାଙ୍କର ଗଳ୍ପ ତୁମେ ପଢ଼ିଥିବ ନିଶ୍ଚିତ ଭାବରେ ନବମ ଶ୍ରେଣୀରେ, ଯେଉଁଟା ହେଉଛି କ'ଣ, କେଉଁ ଗଳ୍ପ? ବୁଢ଼ା ଶଙ୍ଖାରୀ। ବୁଢ଼ା ଶଙ୍ଖାରୀ ଗଳ୍ପ ପଢ଼ିଛ, ପୁରା ବିୟୋଗାନ୍ତକ, ଶେଷ ପର୍ଯ୍ୟନ୍ତ ପଢ଼ିଲେ ତୁମ ଆଖିରୁ ଲୁହ ନିଶ୍ଚିତ ଭାବରେ ବାହାରି ଆସିବ, ଏତେ ଦୁଃଖାନ୍ତ ହେଇଛି। ତାଙ୍କର ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ କଣା ମାମୁଁ, ଜୀବନ ସଙ୍ଗୀତ, ଦେହି ପଦ ପଲ୍ଲବ ମୁଦରମ, ଏଟା ହେଉଛି ଗଳ୍ପ ସଂକଳନ। ଚଟକ ଚନ୍ଦ୍ରହାସ ଚମ୍ପୁ, ଏଟା ହେଉଛି ମାଳିକା, ଏବଂ ଶରୀର ମାଧ୍ୟମ, ଏଟା ହେଉଛି ପ୍ରବନ୍ଧ ସଂକଳନ। ତେଣୁ ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, କବିତା ସବୁ ବିଭାଗରେ ସେ ତାଙ୍କର ଲେଖନୀ ଚାଳନା କରିଛନ୍ତି ଏବଂ 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ଏବଂ ବନ୍ଦେ ଉତ୍କଳ ଜନନୀ କବିତାଟିରେ ଆମର କ'ଣ ରହିଛି ନା କବିଙ୍କର ଜାତୀୟବାଦୀ ଚେତନା ଏବଂ ଦେଶାତ୍ମବୋଧ ଭାବନା ରହିଛି। ବୁଝିହେଲା? ତ ବର୍ତ୍ତମାନ ଦେଖ, ବହିକୁ ଆମେ ପଢ଼ିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପ୍ରଥମ ପଦଟା ହେଉଛି ଘୋଷା ପଦ। ପ୍ରତ୍ୟେକ ପଦ ଗାଇ ସାରିବା ପରେ ପୁଣି ଆମେ ସେ ପ୍ରଥମ ପଦଟିକୁ ଆଉ ଥରେ ତାକୁ ଆବୃତ୍ତି କରିବା। ତେଣୁ ସେଇଟା ହେଉଛି ପ୍ରଥମ ପଦ। ଦେଖ, ବନ୍ଦେ ଉତ୍କଳ ଜନନୀ ମାନେ ପ୍ରଥମ ପଦରେ ସେ କ'ଣ କହିଛନ୍ତି ଯେ ଉତ୍କଳ ଜନନୀଙ୍କର ସେ ବନ୍ଦନା ଗାୟନ କରିଛନ୍ତି। ଉତ୍କଳ ଜନନୀଙ୍କର ବନ୍ଦନା ଗାୟନ କରିଛନ୍ତି ବାରମ୍ବାର, ଜନନୀ ଜନନୀ ଜନନୀ। ଯେହେତୁ ଦେଶାତ୍ମବୋଧକ କବିତା ଏଇଟା, ଏଥିରେ ଦେଶପ୍ରେମ ରହିଛି, ଜାତି ପ୍ରେମ ରହିଛି, ନିଜର ଉତ୍କଳ ଜନନୀକୁ ସେ ସମ୍ପୂର୍ଣ୍ଣ ଭାବରେ ଭଲ ପାଇଛନ୍ତି କି ନାହିଁ? ତେଣୁ ଉତ୍କଳ ଜନନୀଙ୍କର ସବୁକିଛି ତାଙ୍କ ଆଖିରେ ସୁନ୍ଦର। ତେଣୁ ଦେଖ, ଚାରୁ ହାସମୟୀ ଚାରୁ ଭାସମୟୀ। ଚାରୁ ଅର୍ଥ କ'ଣ ପିଲେ? ଚାରୁ ଅର୍ଥ ହେଉଛି କ'ଣ ନା ଚାରୁ ଅର୍ଥ ସୁନ୍ଦର। ଚାରୁ ଅର୍ଥ ସୁନ୍ଦର। ତେଣୁ ଚାରୁ ହାସମୟୀ ଅର୍ଥାତ୍ ଉତ୍କଳ ଜନନୀଙ୍କର ହସ ସୁନ୍ଦର ଏବଂ ଚାରୁ ଭାସମୟୀ କହିଲେ ଉତ୍କଳ ଜନନୀଙ୍କର ଭାଷା ସୁନ୍ଦର ହେଲା। ଚାରୁ ଅର୍ଥ ସୁନ୍ଦର। ତେଣୁ ଉତ୍କଳ ଜନନୀଙ୍କର ସବୁକିଛି ସୁନ୍ଦର। ଉତ୍କଳ ଜନନୀଙ୍କର କ'ଣ ସୁନ୍ଦର? ତାଙ୍କର ହସ ସୁନ୍ଦର ଏବଂ ତାଙ୍କର ଭାଷା ବି ସୁନ୍ଦର କି ନାହିଁ? ତେଣୁ ହସ ଆଉ ଭାଷା ଏ ଦୁଇଟା ହେଉଛି ଉତ୍କଳ ଜନନୀଙ୍କର ସୁନ୍ଦର ବୋଲି କବି କହିଛନ୍ତି। ଆଉ କ'ଣ କହିଛନ୍ତି? ପୂତ ପୟୋଧି ବିଧୌତ ଶରୀରା। ପୂତ ଅର୍ଥ କ'ଣ ପିଲେ? ପୂତ ଅର୍ଥ ପବିତ୍ର, ପୟୋଧି ହେଉଛି ସମୁଦ୍ର, ବିଧୌତ ଅର୍ଥ ଧୋଉଥିବା କି ନାହିଁ? ସମୀରା, ସମୀରା କହିଲେ ସମୀର ଅର୍ଥ ପବନ ହେଲା। ସମୀର ଅର୍ଥ କ'ଣ? ପବନ। ତେଣୁ ପୂତ ପୟୋଧି ବିଧୌତ ଶରୀରା, ଶରୀର ଅର୍ଥ ପବନ, ଶରୀର ଅର୍ଥ ଦେହ, ଏଠି ଶରୀର ଅଛି। ତେଣୁ ଶରୀର ମାନେ ଦେହ। ଉତ୍କଳ ଜନନୀଙ୍କର ଶରୀରକୁ କିଏ ଧୌତ କରୁଛି? ସମୁଦ୍ର। ପୂତ ପୟୋଧି ବିଧୌତ ଶରୀର। ପୂତ ଅର୍ଥ ପବିତ୍ର। ତେଣୁ ସମୁଦ୍ରର ପବିତ୍ର ଜଳ ଉତ୍କଳ ଜନନୀଙ୍କର ଶରୀରକୁ କ'ଣ କରୁଛି ନା ଧୌତ କରୁଛି। ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ତାଳ ଏବଂ ତମାଳ, ତାଳ ଗଛ ତୁମେ ଦେଖିଥିବ ନିଶ୍ଚିତ ଭାବରେ। ତାଳ ଆଉ ତମାଳ, ତମାଳ ସେମିତି ଗୋଟେ ବୃକ୍ଷ। ତାଳ ତମାଳ ସୁଶୋଭିତ ତୀରା। ସୁଶୋଭିତ ଅର୍ଥ ସୁଶୋଭନ ଦେଖାଯାଏ, ସୁନ୍ଦର ଦେଖାଯାଏ, ଶୋଭା ପାଏ। ତୀରା କହିଲେ ଏଠି ଯେହେତୁ ଉତ୍କଳ ଜନନୀ, ତେଣୁ ତୀରା ମାନେ ତାଙ୍କର ଉତ୍କଳ ଜନନୀ, ତେଣୁ ସମୁଦ୍ର କୂଳରେ ତାଳ ଗଛ ଏବଂ ତମାଳ ଗଛ ସୁନ୍ଦର ଦେଖାଯାଏ, ଶୋଭା ଦେଖାଯାଏ ବା ଶୋଭା ବର୍ଦ୍ଧନ କରିଥାଏ। ତେଣୁ ସମୁଦ୍ର କୂଳରେ ରହିଥିବା ତାଳ ଆଉ ତମାଳ ବୃକ୍ଷ ଗୁଡ଼ିକ ଉତ୍କଳ ଜନନୀଙ୍କର ଶୋଭା ବର୍ଦ୍ଧନ କରିଥାନ୍ତି, ସୌନ୍ଦର୍ଯ୍ୟ ବଢ଼େଇଥାନ୍ତି। ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର ତଟିନୀ, ଶୁଭ୍ର ଅର୍ଥ ସ୍ୱଚ୍ଛ, ଶୁଭ୍ର ତଟିନୀ, ତଟିନୀ ଅର୍ଥ ନଦୀ। ତେଣୁ ଶୁଭ୍ର ତଟିନୀ କହିଲେ ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀ। ତେଣୁ ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶିଖର ଅର୍ଥ ଜଳକଣା, ଶିଖର ଲେଖିଦେଇଛି ବୋଲେ ଶିଖର, ଶିଖର ଅର୍ଥ କ'ଣ ବୋଲେ ଜଳକଣା। ତେଣୁ ସମୀରା, ସମୀର ହେଉଛି ପବନ। ତେଣୁ ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର ତଟିନୀ କହିଲେ ସ୍ୱଚ୍ଛ ଜଳ ଧାରଣ କରୁଥିବା କୂଳ ଅର୍ଥ ନଦୀ ସମୂହ। କୂଳ ହେଉଛି ଏକ ବହୁବଚନ ସୂଚକ ପଦ। କୂଳ, ଦଳ, ମାଳ, ପଲ ଏଗୁଡ଼ିକ ସବୁ ବହୁବଚନକୁ ସୂଚାଏ। ଗୁଡ଼ିଏ, ଗୁଡ଼ାକ, ମାନେ। ତେଣୁ ଶୁଭ୍ର ତଟିନୀ କୂଳ, କୂଳ ଅର୍ଥ ତଟିନୀ ଅର୍ଥ ନଦୀ। କୂଳ ଓଡ଼ିଶାରେ ବହୁତ ନଦୀ ଅଛି, ମହାନଦୀ କି ନାହିଁ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ବହୁତ ନଦୀ ଅଛି। ତେଣୁ ଏଇସବୁ ନଦୀ ଗୁଡ଼ିକର ଜଳ ହେଉଛି ସ୍ୱଚ୍ଛ। ତେଣୁ ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀର ତାର ଯେଉଁ ପବନ, ଶିଖରା ମାନେ ଶିଖର ଅର୍ଥ ଜଳକଣା, ଶିଖର ସମୀରା ଅର୍ଥାତ୍ ତାର ପବନ ଗୁଡ଼ିକ ଶିଖରରେ ପରିପୂର୍ଣ୍ଣ ଜଳକଣାର ଯେଉଁ ପବନରେ ଥାଏ ସେଟା କେମିତି ଲାଗେ? ଥଣ୍ଡା ଲାଗେ, ଆରାମ ଲାଗେ। ତେଣୁ କଥାରେ ଅଛି, ନଦୀ କୂଳିଆ ଧୀର ପବନ ଛାଡ଼ି ଯିବାକୁ ନ ହୁଏ ମନ। ତେଣୁ ନଦୀ କୂଳର ଯେଉଁ ପବନ ବହୁତ ଧୀର, ଶାନ୍ତ, ଦେହକୁ ପୁରା ଆରାମ ଲାଗେ। ତେଣୁ ଯେହେତୁ ନଦୀ କୂଳରେ କ'ଣ ଅଛି, ତାର ପବନ ଗୁଡ଼ିକ ଜଳକଣାରେ ପରିପୂର୍ଣ୍ଣ, ତେଣୁ ଦେହକୁ ଥଣ୍ଡା ଲାଗେ ଏବଂ ଆରାମ ଲାଗେ। ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ତେଣୁ ଉତ୍କଳ ଜନନୀଙ୍କର ବାରମ୍ବାର କବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦନା ଗାନ କରିଛନ୍ତି। ଆଉ ଉତ୍କଳ ଜନନୀଙ୍କର କେଉଁ ଗୁଣ ସେ ବର୍ଣ୍ଣନା କରିଛନ୍ତି? ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ ଅର୍ଥ ଘଞ୍ଚ। ତେଣୁ ଘନ ଘନ ବନଭୂମି ରାଜିତ ଅଙ୍ଗେ, ଉତ୍କଳ ଜନନୀଙ୍କର ଅଙ୍ଗରେ କ'ଣ ଶୋଭା ପାଏ? ରାଜିତ ଅର୍ଥ ଶୋଭା ପାଏ, ଘନ ଅର୍ଥ ଘଞ୍ଚ, ରାଜିତ ଶୋଭା ପାଏ କି ନାହିଁ? ବନଭୂମି ଅର୍ଥ ଜଙ୍ଗଲ। ତେଣୁ ଉତ୍କଳ ଜନନୀ ଓଡ଼ିଶା ହେଉଛି ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ଅନେକ ଜଙ୍ଗଲ ସମ୍ପଦ ରହିଛି ଓଡ଼ିଶାରେ। ତେଣୁ ଉତ୍କଳ ଜନନୀଙ୍କର ଅଙ୍ଗ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ବୋଲି କବି କହୁଛନ୍ତି। ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ପୁଣି କ'ଣ କହୁଛନ୍ତି ନା ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଭୂଧର ଅର୍ଥ କ'ଣ? ପର୍ବତ। ମାଳା କହିଲେ ଏଠି ସମୂହ, ବହୁବଚନ ସୂଚକ ପଦ। ତେଣୁ ଭୂଧର ପର୍ବତ, ଭୂଧର ମାଳା ବୋଲେ ପର୍ବତ ସମୂହ। ନୀଳ ପର୍ବତ, ପର୍ବତ ଗଛଲତାରେ ପରିପୂର୍ଣ୍ଣ, ତେଣୁ ସବୁ ନୀଳ ଦେଖାଯାଉଛି। ଏବଂ ପର୍ବତ ଗୁଡ଼ିକ ତରଙ୍ଗ, ତୁମେ ଦେଖିଥିବ ପର୍ବତ ଏମିତି ସବୁ ଦେଖାଯାଏ, ତମେ ଦୂରରୁ ଟିକେ ଲକ୍ଷ୍ୟ କରିଥିବ ପର୍ବତ ଗୁଡ଼ାକ, ନୁହେଁ କି? ହେଲା, ତେଣୁ ଏମିତି ତରଙ୍ଗ ଭଳିଆ, ଢେଉ ଭଳିଆ ପର୍ବତ ଗୁଡ଼ିକ ସବୁ ସାଜେ ଅର୍ଥ ଶୋଭା ପାଏ। ତେଣୁ ଉତ୍କଳ ଜନନୀଙ୍କର ଅଙ୍ଗରେ ଶୋଭା ପାଉଥିବା ପର୍ବତ ଗୁଡ଼ିକ ତରଙ୍ଗ ପରି, ନୀଳ ପର୍ବତ ଗୁଡ଼ିକ ତରଙ୍ଗ ପରି ଶୋଭା ପାଉଛି। ତରଙ୍ଗ ଢେଉ ଯେମିତି ଶୋଭା ପାଏ, ଠିକ୍ ସେମିତି ଶୋଭା ପାଉଛି। କଳ କଳ ମୁଖରିତ ଚାରୁ ବିହଙ୍ଗେ। ଦେଖ ଗୋଟେ ବିହଙ୍ଗ, ସେ କ'ଣ କରୁଛି? ବିହଙ୍ଗ ଅର୍ଥ କ'ଣ? ଚଢ଼େଇ, ପକ୍ଷୀ, ବିହଙ୍ଗମ, ନୁହେଁ କି? ତେଣୁ କଳ କଳ ମୁଖରିତ, କଳ କଳ ମୁଖରିତ କହିଲେ ପକ୍ଷୀଙ୍କର କଳରବ। ପକ୍ଷୀମାନେ ସକାଳ ହେଲା ମାତ୍ରେ କ'ଣ କରନ୍ତି ନା ବସାରୁ ଉଠି ପଡ଼ନ୍ତି, ତାଙ୍କର କିଚିରି ମିଚିରି ଶବ୍ଦ, ନୁହେଁ କି, ଚାରିଆଡ଼କୁ କମ୍ପେଇ ଦିଏ। ଆକାଶ, ମାଟି, ପାଣି, ପବନ ସବୁ କିଛିକୁ ମୁଖରିତ କରନ୍ତି।
ମୁଖରିତ ବୋଲେ ଶବ୍ଦାୟିତ, ଶବ୍ଦ ଶୁଭେ, କିଚିରି ମିଚିରି ଶବ୍ଦ। ସନ୍ଧ୍ୟାବେଳେ ଯେତେବେଳେ ପୁଣି ସେମାନେ ତାଙ୍କର ପରିଶ୍ରମ କରି ତାଙ୍କର ଖାଦ୍ୟ ସଂଗ୍ରହ କରି ପୁନଶ୍ଚ ବସାକୁ ଫେରି ଆସନ୍ତି, ସେତେବେଳେ ବି ସେମାନେ କ'ଣ କରନ୍ତି ନା ତାଙ୍କର ବସାକୁ ସେମିତି ସେ କଳକଳ ରବରେ ଶବ୍ଦରେ ମୁଖରିତ କରନ୍ତି, ଶବ୍ଦାୟିତ କରନ୍ତି। ତେଣୁ କଳ କଳ ମୁଖରିତ ଚାରୁ ବିହଙ୍ଗେ, ଚାରୁ ଅର୍ଥ ସୁନ୍ଦର କି ନାହିଁ? ତେଣୁ ଉତ୍କଳ ଜନନୀଙ୍କର ଆକାଶରେ, ମାଟିରେ କି ନାହିଁ, ସବୁଠି କ'ଣ ହୁଏ ନା ସୁନ୍ଦର ପକ୍ଷୀମାନଙ୍କର କଳରବରେ ସେଟା ମୁଖରିତ ହେଉଥାଏ। ତେଣୁ କବି ସେ ଉତ୍କଳ ଜନନୀଙ୍କର ବନ୍ଦନା ଗାନ କରିଛନ୍ତି, ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ। ଦେଖ, ସୁନ୍ଦର ଶାଳୀ, ଶାଳୀ ହେଉଛି ଏକ ପ୍ରକାର ଧାନ୍ୟ ବିଶେଷ, ଧାନ, ବିଭିନ୍ନ ପ୍ରକାର ଧାନ ଅଛି। ତେଣୁ ଶାଳୀ ହେଉଛି ଏକ ପ୍ରକାର ଧାନ। ସୁନ୍ଦର ଶାଳୀ। ଉତ୍କଳ ହେଉଛି କ'ଣ? ଓଡ଼ିଶା ପ୍ରଦେଶ ହେଉଛି ଏକ କୃଷି ପ୍ରଧାନ ରାଜ୍ୟ, ଅଧିକାଂଶ ଲୋକ କୃଷକ, କୃଷି ଉପରେ ନିର୍ଭରଶୀଳ। ତେଣୁ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ତେଣୁ ଉତ୍କଳର ଧାନ କ୍ଷେତ ଗୁଡ଼ିକ, ଶସ୍ୟ କ୍ଷେତ ଗୁଡ଼ିକ ଶାଳୀ ପରି ଅନେକ ଧାନରେ ସୁଶୋଭିତ ଦେଖାଯାଏ, ଶସ୍ୟ ଶ୍ୟାମଳା ଦେଖାଯାଏ ଆଉ ସୁନ୍ଦର ଦେଖାଯାଏ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଏବଂ ଉତ୍କଳ ଜନନୀଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନରେ କ'ଣ ହେଉଛି ନା ପ୍ରଦର୍ଶନରେ ଉଦ୍ଭାସିତ ହେଉଛି। ଜ୍ଞାନ ବିଜ୍ଞାନ ଦର୍ଶନ କରି, ପ୍ରଦର୍ଶନ କରି ଉତ୍କଳ ଜନନୀଙ୍କର ଚକ୍ଷୁ, ତାଙ୍କର ଆଖି କ'ଣ ହେଇଛି? ଉଦ୍ଭାସିତ ହେଇଛି, ଉଜ୍ଜଳି ଉଠିଛି। ଯୋଗୀ ଋଷିଗଣ ଉଟଜ ପବିତ୍ର, ଏବଂ ଯୋଗୀ ଋଷି, ଯୋଗୀ ଋଷି ବୋଲେ ମୁନି ଋଷିମାନେ, ଯେଉଁମାନେ ଯୋଗ କରନ୍ତି, ଧ୍ୟାନ କରନ୍ତି, ତେଣୁ ସେମାନେ ଯୋଗୀ, ସେମାନେ ଋଷି। ତେଣୁ ଯୋଗୀ ଋଷି ଗଣ ଉଟଜ ପବିତ୍ର, ଯୋଗୀ ଋଷି ଗଣ, ଗଣ କହିଲେ ଏଠି ବହୁବଚନ ସୂଚକ। ଯୋଗୀ ଋଷିମାନଙ୍କର ଉଟଜ, ଉଟଜ ଅର୍ଥ କୁଡ଼ିଆ, କୁଟୀର। ଉଟଜ ଅର୍ଥ କ'ଣ ପିଲେ? ଉଟଜ ତାଙ୍କ କୁଡ଼ିଆ, କୁଟୀର। ମୁନି ଋଷିମାନେ ସବୁ କୁଡ଼ିଆ କରିକି ରହନ୍ତି, ଛୋଟ ଛୋଟ କୁଡ଼ିଆ, କୁଟୀର କରିକି, ନାଇଁ? ତେଣୁ ଉଟଜ ଅର୍ଥ କୁଡ଼ିଆ। ତେଣୁ ଯୋଗୀ ଋଷିମାନଙ୍କର ପବିତ୍ର କୁଟୀରରେ ବା କୁଟୀର ଦ୍ୱାରା ଉତ୍କଳ ଜନନୀ ମଧ୍ୟ ନିଜେ ପବିତ୍ର ହେଇଛନ୍ତି, ପୂତ ହେଇଛନ୍ତି, ସେ କଥା କହିଛନ୍ତି କବି ଲକ୍ଷ୍ମୀକାନ୍ତ ମହାପାତ୍ର। କ'ଣ? ଯୋଗୀ, ଋଷି, ମୁନି ଏମାନେ ହେଉଛନ୍ତି ଆମର ବଡ଼ ସମ୍ପଦ, ନାଇଁ? ଏମାନେ ହେଉଛନ୍ତି ଜ୍ଞାନୀ, ବିଦ୍ୱାନ, ଗୁଣୀ। ତେଣୁ ସେହିମାନଙ୍କର ଦ୍ୱାରା, ତାଙ୍କର କୁଟୀର ଦ୍ୱାରା, ତାଙ୍କର ବେଦଧ୍ୱନି ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛନ୍ତି ବୋଲି କବି କହିଛନ୍ତି। ତେଣୁ ଜନନୀ ଜନନୀ ଜନନୀ, ସେ ଉତ୍କଳ ଜନନୀଙ୍କର ବନ୍ଦନା ଗାନ କରିଛନ୍ତି। ନାଇଁ? ଆଜି ଏତିକି ପଢ଼ିବା, ଆସନ୍ତା ପିରିୟଡ଼ରେ ପୁଣି ଆମେ।